ଦେଖନ୍ତୁ, ମୋତେ ତ ଲାଗିଲା ଯେ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଯେଉଁ ଷ୍ଟେଟମେଣ୍ଟ ଲିଡର ଅଫ୍ ଅପୋଜିସନ୍ ଆଉ ବିଜୁ ଜନତା ଦଳର ମାନନୀୟ ସଭାପତି ଶ୍ରୀ ନବୀନ ପଟ୍ଟନାୟକ ଦେଲେ, ତାକୁ ବୋଧେ ବୁଝିପାରିନାହାନ୍ତି, ଯେଉଁଥିପାଇଁ ସେ ଯେଉଁ ଷ୍ଟେଟମେଣ୍ଟ ଦେଲେ, ଗୋଟେ କଥା କହିଲେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ, ତାକୁ ନ ବୁଝିପାରି ତାର ଉତ୍ତର ସେ ଅଲଗା ପାଟରେ ଦେଇଛନ୍ତି, ଯେଉଁଟା ମୁଁ ନିନ୍ଦା କରୁଛି। ଆଉ ଦ୍ୱିତୀୟ ଜିନିଷ ଯେ ବାସ୍ତବରେ ଯାହା ଲିଡର ଅଫ୍ ଅପୋଜିସନ୍ ଓ ମାନନୀୟ ବିଜୁ ଜନତା ଦଳର ସଭାପତି କହିଲେ ଯେ ଆଜି ମାନେ ଗୋଟେ ଦିନ ଯେଉଁଠି ହର୍ସ ଟ୍ରେଡ଼ିଂ ବା ଘୋଡ଼ା ବେପାର ଯୋଗୁଁ ଆଜି ଓଡ଼ିଶା ସାରା ବିଶ୍ୱରେ ଆମ ଦେଶରେ ନିନ୍ଦିତ ହେଇଛି। ଏବଂ ସବୁଠାରୁ ବଡ଼ କଥା, ଯେଉଁଟା ମାନନୀୟ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଐତିହାସିକ ଦିନ ବୋଲି, ମୁଁ ବି ତାଙ୍କୁ କହିବି ଯେ ଆଜ୍ଞା, ଏଇଟା ବାସ୍ତବରେ ଐତିହାସିକ ଦିନ, କିନ୍ତୁ ଏଇଥିପାଇଁ ଯେ ଆଜି ଘୋଡ଼ା ବେପାର ଯୋଗୁଁ ଓଡ଼ିଶା ସାରା ବିଶ୍ୱରେ ନିନ୍ଦିତ ହେଇଛି। ସେଇଥିପାଇଁ ମୁଁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯେତେବେଳେ କାଉଣ୍ଟର ଓପିନିଅନ୍ ଦିଆଯାଉଛି, ଥରେ ବୁଝିବାକୁ ଚେଷ୍ଟା କରନ୍ତୁ ଯେ କ'ଣ କୁହାଯାଇଛି, ତାପରେ ତାର କାଉଣ୍ଟର ଓପିନିଅନ୍ଟୁ ଦିଆଯାଉଛି। ମୁଁ କିନ୍ତୁ ଦଳ ତରଫରୁ ଏତିକି କହିବି ଯେ ଯାହା ମାନନୀୟ ନବୀନ ପଟ୍ଟନାୟକ କହିଛନ୍ତି ସେଇଟା ଠିକ୍।